ଗଡ଼କୁ ଲଞ୍ଚ ଯୋଗେ ଗଲେ ପୋଲିଂ ପାର୍ଟି। ଆସନ୍ତାକାଲି ମାଲକାନଗିରି ଜିଲ୍ଲାରେ ସାଧାରଣ ନିର୍ବାଚନ ପାଇଁ ସ୍ୱାଭିମାନ ଅଞ୍ଚଳରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି। ଦୀର୍ଘ ଦଶନ୍ଧି ପରେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ମାଓବାଦୀ ଭୟରେ ଦୀର୍ଘ ବର୍ଷ ହେବ ମତଦାନ ଅଧିକାରରୁ ବଞ୍ଚିତ ହୋଇଥିଲେ। ତେବେ ରାଜ୍ୟ ସରକାରଙ୍କ କଡ଼ା ସୁରକ୍ଷା ଯୋଗୁଁ ମାଓବାଦୀ ଦମନ ହୋଇପାରିଛି। ସେଥିପାଇଁ ଯନ୍ତ୍ରୀ ଏବଂ ସନ୍ନ୍ୟାସୀଗୁଡ଼ା ପଞ୍ଚାୟତକୁ ଲଞ୍ଚ ଯୋଗେ ଯାଇଛି ପୋଲିଂ ପାର୍ଟି। ମାଲକାନଗିରି ଜିଲ୍ଲାରେ 4,52,544 ଭୋଟର ଅଛନ୍ତି। 547ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 30ଟି ସଖୀ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି ଭିନ୍ନକ୍ଷମଙ୍କ ନିମନ୍ତେ 2 ଗୋଟି ବୁଥ୍ ବ୍ୟବସ୍ଥା କରାଯାଇଛି। 10ଟି ୟୁଥ୍ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ 30 ବର୍ଷରୁ କମ୍ ଅଧିକାରୀ ତଥା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ମୋଟ 114ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଚିତ୍ରକୋଣ୍ଡା ବ୍ଲକରେ ସର୍ବାଧିକ 37ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ବିଏସ୍ଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଦିନେ ମାଓଗଡ଼ ଭାବେ ପରିଚିତ ଥିଲା। ଏହି ଅଞ୍ଚଳରେ ଯାହାକି ମତଦାନ କରିବା ଗୋଟେ ବଡ଼ କଷ୍ଟକର ଥିଲା। ତେବେ ବର୍ତ୍ତମାନ ଆମେ ରହିଛୁ ଏହି ସ୍ୱାଭିମାନ ଅଞ୍ଚଳର ସ୍ପିଲବାଇ ଠାରେ, ଯେଉଁଠିକି ବର୍ତ୍ତମାନ ଲଞ୍ଚରେ ଯେବେ ପୁଲିଂ ପାର୍ଟି। ଆମେ ସିଧାସଳଖ ଲଞ୍ଚ ଡ୍ରାଇଭରଙ୍କ ସହିତ ଆଲୋଚନା କରିବି, ଆସନ୍ତୁ। ରହିବ।
ଏବେ ବି ଶୁଣନ୍ତୁ, ମାଓବାଦୀର ଭୟ ସବୁବେଳେ ରହୁଛି, ରହୁନି କାହିଁକି? ଯଦି ନ ରହୁଛି ତାହେଲେ ପୋଲିସ କ୍ୟାମ୍ପ ଗୁଡ଼ାକ ରହୁଛି କ'ଣ ପାଇଁ? ମାଓବାଦୀର ଭୟ ରହୁଛି, ସେମାନେ ଜଗୁଛନ୍ତି ଗୋଟେ ପାହାଡ଼ରେ, ଶହ ଶହ ପାହାଡ଼ ଅଛି, ବୁଝିପାରିଲେ କଥା? ତେଣୁ ସେଗୁଡ଼ାକ ସବୁ ରିସ୍କରେ ଯିବା ଆସିବା ହେଉଛି ଏମିତି। ଆଉ ଆଗରୁ ଆହୁରି ଜୋର ଥିଲା, ଏବେ ଟିକେ କମିଛି, କିନ୍ତୁ ଆଗରୁ ବହୁତ ଜୋର ଥିଲା। ମତଦାନ କରୁଥିଲେ ଏମିତି ପୋଲିସ କ୍ୟାମ୍ପ ଜଗିକି ଇଏ କରି କରୁଥିଲେ। ଆଉ କ'ଣ, ଗାଁ ଗାଁକୁ ନଥିଲେ, ଗୋଟେ ଜାଗାରେ ହେଉଥିଲା ବୁଥ୍, ତେଣୁ ସେଇଠି ପୋଲିସ ରାଉଣ୍ଡ ଅପ୍ କରିକି ଚାଲିଥିଲା। ଆଉ ଆସୁଥିଲେ ଲୋକ, ଆସୁଥିଲେ, ଅଳ୍ପ କମ୍ ଥିଲା। ସବୁ ହାତ ଗୋଡ଼ କାଟିଦେବେ, ନହେଲେ ଘରେ ନିଆଁ ଲଗେଇବେ, ବିଭିନ୍ନ ପ୍ରକାର ତଣ୍ଟି କାଟିଦେବେ, ବିଭିନ୍ନ ପ୍ରକାର ତାଙ୍କ କହିବାଟା କିଛି ଅଛି। ଆମେ ତ ଏବେ କ'ଣ 2008 ପାଖରୁ ଆମେ ଭୟ କହିକି ଆଜି ପର୍ଯ୍ୟନ୍ତ ଅଛୁ। ଆଉ 2008 ପାଖରୁ ଆଜି ପର୍ଯ୍ୟନ୍ତ 24 ହେଲାଣି। ପୋଲିଂ ପାର୍ଟି ତ ଆମେ ସବୁ ବର୍ଷର 5 ବର୍ଷ ବେଳେ ନେଉଛୁ, କିନ୍ତୁ ଆମ ଡେଲି ଡ୍ୟୁଟି ହେଉଛି ଆମ ଲଞ୍ଚରେ ଯନ୍ତ୍ରୀଠୁ ସ୍ପିଲବାଇ। ବହୁତ କଷ୍ଟ।
ଭୟ ଲାଗୁଥିଲା ଆପଣଙ୍କୁ?
ହଁ, ଭୟ ଲାଗିବନି ଆଉ।
ଶୁଣୁଥିଲେ ଯାହାକି ଲଞ୍ଚ ଡ୍ରାଇଭର କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଆମେ ସିଧାସଳଖ ତାଙ୍କଠୁ ନେଉଥିଲେ। ଆଜ୍ଞା, ଯେଉଁଭଳି ଭାବରେ ଯାଉଥିଲେ ସ୍ୱାଭିମାନ ଅଞ୍ଚଳରେ କେତେ ଭୟ ଥିଲା ନିର୍ବାଚନ ସମୟ?
ବହୁତ ଭୟ ଥିଲା, ନିର୍ବାଚନ ହେଉନଥିଲା।
କେମିତି କ'ଣ ସେଠି ସେଇ ଗତ ନିର୍ବାଚନ ବେଳକୁ କେମିତି ପୋଜିସନ ଥିଲା?
ଏ ବହୁତ ଡେଞ୍ଜର ଅବସ୍ଥା ଥିଲା, ବହୁତ ଅସୁବିଧା ହେଉଥିଲା।
ମାଓବାଦୀ କ'ଣ ସବୁ କହୁଥିଲେ?
ଏ ଦୁନିଆ କଥା କହୁଥିଲେ।
କେମିତି ଭୟ ଦେଖାଉଥିଲେ?
କାଟିଦେବୁ, ଛୁରୀ ଦେଖେଇବେ, ତଣ୍ଟି କାଟିଦେବୁ, ବାଡ଼େଇ ଦେବେ, ଠେଙ୍ଗିରେ ବାଡ଼େଇବେ, ଦୁନିଆ ନାଟକ କରୁଛନ୍ତି।
କହିବେ?
ନାଇଁ, ଖାଲି ତ ଯାଉଥିଲେ, ଫେର ଆସୁଥିଲେ, ତାଙ୍କର ତ ସବୁ ବୁଥ ସଡ଼ି ନେଇଯାଉଥିଲେ।
ନିଶ୍ଚିତ ଶୁଣୁଥିଲେ ଯେଉଁ ଲଞ୍ଚ ଷ୍ଟାଫ୍ ସହିତ ଆଲୋଚନା କରୁଥିଲେ। ଏବେ ସିଧାସଳଖ ଆମେ ଯିବା, ଯେଉଁ ମତ ସାବ୍ୟସ୍ତ କରିବେ ସ୍ୱାଭିମାନ ଅଞ୍ଚଳ ଲୋକେ, ଆମେ ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିବା। କିଭଳି ଭାବରେ ମତଦାନ ଦେବେ ତାକୁ ନେଇକି ପ୍ରସ୍ତୁତି କିଭଳି ରହିଛି ତାକୁ ନେଇକି ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଯାଉଛନ୍ତି, କିଭଳି ଭାବରେ ଆପଣଙ୍କର ମନରେ ରହିଛି, ଯେଉଁ ପୂର୍ବ ଯେଉଁ ମାଓବାଦୀ ଭୟ ଥିଲା ଏବେ କେମିତି ରହିଛି?
ଯାହା ଭୟ ତ ସେମିତି କିଛି ନାହିଁ, ଆମେ ତ ବହୁତ ଉତ୍ସାହିତ ଅଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆମ ଯେଉଁ SHG ଭଉଣୀମାନେ ଆସିକି ଆମକୁ ବନ୍ଦାପନା କଲେ, ସେଇଟା ବହୁତ ଖୁସି ଲାଗିଲା। ଆଉ ଯେମିତି ଆଗ ସାଧ ପୁଅମାନେ ଯାଉଥିଲେ ସେମିତି ଆମକୁ ଜଷ୍ଟ ଫିଲିଙ୍ଗ ଗୋଟେ ଆସୁଛି। ଆଉ ଭୟ ସେମିତି ନାହିଁ। ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆଉ ଆରେଞ୍ଜମେଣ୍ଟ ଠିକ୍ ଅଛି, ସେମିତି କିଛି ଭୟ ନାହିଁ। ଶୁଣିଥିଲୁ କିନ୍ତୁ ଏବେ ଆଉ କିଛି ଭୟ ସେମିତି ନାହିଁ। ଶୁଣିଥିଲୁ ଗୋଟେ ଭୟ ଥିଲା ବୋଲି, ଏବେ କିନ୍ତୁ ଆଉ ସେମିତି କିଛି ଭୟ ନାହିଁ ବୋଲି।
ଅଫିସର ଯନ୍ତ୍ରୀ ଏରିଆ ନମ୍ବର ଅଛି 49। ଆଉ ବର୍ତ୍ତମାନ ଆମେ ପୋଲିଂ ପାର୍ଟି ଧରିକି ବର୍ତ୍ତମାନ ଯାଉଛୁ ଆମେ ଭୋଟ ଉଦ୍ଦେଶ୍ୟରେ। ଆଉ ଆପଣ ଯାହା କହିଛନ୍ତି, ଯାହା ବିଗତ ଦିନମାନଙ୍କରେ ଯଦି ଆମେ ଟିକେ ଦେଖିବା ବା ଚିନ୍ତା କରିବା, ତ ସେତେବେଳେ 66% ଭୋଟ ହେଇଥିଲା। ଆଉ ଲୋକମାନଙ୍କ ଭିତରେ ବହୁତ ଡର ବି ଥିଲା। ତ ଯେହେତୁ ମା ଅଧ୍ୟୁଷିତ ଅଞ୍ଚଳ ଥିଲା ବୋଲିକି ସମସ୍ତେ ପ୍ରାୟ ଘରରୁ ବାହାରୁ ନଥିଲେ, ଡରୁଥିଲେ ସେମାନେ ଭୋଟ ଦେବା ପାଇଁ। ବର୍ତ୍ତମାନ ସରକାର ତରଫରୁ ବା ବ୍ଲକ ବା ମାନେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭୋଟଦାତାମାନେ ବହୁତ ଉତ୍ସାହୀ ଅଛନ୍ତି। ଆଉ ପାଖାପାଖି ଆମେ ଯାହା ଅନୁମାନ କରୁଛୁ, ପ୍ରତ୍ୟେକ ବୁଥରେ ଯାଇକି ଯେଉଁ ପ୍ରକାର ଆମେ ଆୱାରନେସ୍ କଲୁ, ସେଇଠୁ ଜଣାପଡ଼ୁଛି ଯେ ସେମାନେ ପାଖାପାଖି 80ରୁ 90% ଭୋଟ ନିଶ୍ଚିତ ରୂପେ ହେବ, ସେଇଟା ଆମେ ଆଶା କରୁଛୁ।
ସାର୍, କିଛି ଭୟ ନାହିଁ, ମୋତେ ବହୁତ ଖୁସି ଲାଗୁଛି। ବହୁତ ବର୍ଷରେ ଆଜି ଭୋଟ ଦେବା ପାଇଁ ମୁଁ ଭିତରେ ଯାଉଛି ଭିତରକୁ। ମାଓବାଦୀ ଭୟଟା କିଛି ନାହିଁ ସାର୍।
ସୁରକ୍ଷା ବ୍ୟବସ୍ଥା ବହୁତ ଖୁସି ଲାଗୁଛି ସାର୍, ସମସ୍ତଙ୍କ ସାଙ୍ଗରେ ଯାଉଛି ତ।
ବର୍ତ୍ତମାନ ଏବେ ଭୟ କରିବାର ସେମିତି କିଛି ନାହିଁ, କାହିଁକିନା ପୋଲିସ ପ୍ରଶାସନ ସବୁବେଳେ ସଜାଗ ହେଇକି ରହିଛି। ବିଏସ୍ଏଫ୍ ଅଛନ୍ତି, ଜିଲ୍ଲା ପୋଲିସ ରିଜର୍ଭ ଅଫିସରୁ ଆସିକି ଅଛନ୍ତି, ସେଥିପାଇଁ କିଛି ଭୟ କରିବାର ନାହିଁ।
ଯେତେ ଅଧିକ ଭୋଟର ଭୋଟ ଦେଇପାରିବେ ଆମେ ଚେଷ୍ଟା କରିବୁ ଏବଂ ଯଥାଶୀଘ୍ର କାଲି ଆମେ ଏଇ ଯେଉଁ ଭୋଟ ଗ୍ରହଣ କାମ ଉତ୍ସବ ସାରି ଆମେ ପୁଣି ଚିତ୍ରକୋଣ୍ଡା ଫେରି ଆସିବୁ।
ବର୍ତ୍ତମାନ ଆଉ ସେ ମାଓବାଦୀର ଭୟ ନାହିଁ, କାରଣ ପ୍ରଶାସନ ଆମ ପାଖରେ ଅଛି। ଆମକୁ ଗତକାଲିଠାରୁ ପ୍ରାୟ ସବୁ ସମୟରେ ଗୋଟି ଗୋଟି କରି ସବୁ ସମୟରେ ସେ ସହଯୋଗ କରି ଆସିଛନ୍ତି। ତେଣୁକରି ଆମ ମନରେ କୌଣସି ପ୍ରକାର ଭୟ ନାହିଁ।
ବର୍ତ୍ତମାନ ସୁରୁଖୁରୁରେ ଭାବରେ ମତଦାନ ହେଇପାରିବ, ଏହା ଗୋଟେ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ଆଉ ନିହାତି ଭାବରେ ପୂର୍ବ ଅପେକ୍ଷା ଏଥର ମତଦାନ କରିବେ, ଯାହା ଦୀର୍ଘ ବର୍ଷ ଦୀର୍ଘ ଦଶନ୍ଧି ଧରି ମାଓ ଦମନ ଯେଉଁ ମାଓବାଦୀ ଭୟ ଥିଲା, ତାର ଯେଉଁ ପ୍ରଭାବ ରହିଥିଲା, ତା ଦ୍ୱାରା କି ବର୍ତ୍ତମାନ ଯେଉଁଭଳି ଭାବରେ ଦୀର୍ଘ ବର୍ଷ ହେବ ସେ ସ୍ୱାଭିମାନ ଅଞ୍ଚଳ ଲୋକ ମତ ସାବ୍ୟସ୍ତ କରିପାରୁନଥିଲେ, ଏଥର କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାଦ୍ୱାରା କି ପୂର୍ଣ୍ଣ ମାତ୍ରାରେ ନିଜ ଅଞ୍ଚଳରେ ମତଦାନ କରିବେ ପ୍ରଥମ କରି। ସ୍ୱାଭିମାନ ଅଞ୍ଚଳରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।